ହୀରାକୁଦ ଜିଗ ଜାଗ କ୍ଲବ ଠାରେ ଚଳିତ ବର୍ଷର 38 ତମ କାର୍ତ୍ତିକେଶ୍ୱର ପୂଜା ଆୟୋଜନ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ମହେଶ୍ୱର ଷଣ୍ଢଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ଚଳିତ ବର୍ଷର ଆୟୋଜନ ନେଇ ଆଲୋଚନା କରାଯାଇଥିଲା। ଏହାସହ ନୂତନ କର୍ମକର୍ତ୍ତାଙ୍କୁ ମଧ୍ୟ ଚୟନ କରାଯାଇଥିଲା। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ପିଲାମାନଙ୍କ ପାଇଁ ଚିତ୍ରାଙ୍କନ, ପ୍ରବନ୍ଧ, କୁଇଜ ଓ ମହିଳାମାନଙ୍କ ପାଇଁ ଝୋଟି, ମ୍ୟୁଜିକ ଚେୟାର, ମେହେନ୍ଦି ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ କରାଯିବ। ସେହିପରି ରାଜ୍ୟ ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତା, ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ ପରେ ପୁରସ୍କାର ପ୍ରଦାନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯିବ। ଏଥିପାଇଁ ଅନୁଷ୍ଠିତ କମିଟିରେ ସଭାପତି ମହେଶ୍ୱର ଷଣ୍ଢ, ଉପସଭାପତି ଭଗବାନ ମୁଲି, କାର୍ତ୍ତିକ କଲେତ, ଅର୍ଜୁନ ସିଂ, ପ୍ରମୋଦ ଗର୍ଡିଆ, ପବିତ୍ର ମିଶ୍ର, କାର୍ଯ୍ୟକାରୀ ସଭାପତି ଭାବରେ କ୍ଷୀରୋଦ ଚନ୍ଦ୍ର ସାହୁ, ସମ୍ପାଦକ ଭାବରେ ହୃଦାନନ୍ଦ ସାହୁ, ସଂଗଠନ ସମ୍ପାଦକ ଲଲିତ ପଟ୍ଟନାୟକ, ସାଂସ୍କୃତିକ ସମ୍ପାଦକ ସନ୍ତୋଷ ପାଲ, ସାଂସ୍କୃତିକ ସହ ସମ୍ପାଦକ ରଞ୍ଜନ ହୋତା, କୋଷାଧ୍ୟକ୍ଷ ସୁରେନ୍ଦ୍ର ସ୍ୱାଇଁ, ସହ କୋଷାଧ୍ୟକ୍ଷ ଭାବରେ ମୃତ୍ୟୁଞ୍ଜୟ କଞ୍ଜିଆ ଓ ସୁଜିତ ଭଞ୍ଜଙ୍କୁ ଚୟନ କରାଯାଇଥିଲା। ଏହି ସଭାରେ ଚଳିତ ବର୍ଷର କାର୍ତ୍ତିକେଶ୍ୱର ପୂଜା ଆୟୋଜନ ନେଇ ମୋଟ 7 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଥିବା ନେଇ ସୂଚନା ମିଳିଛି।